ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ଟିକେ ଦେବେ।
ସନ୍ତୋଷ ବେହେରା, କେନ୍ଦ୍ରାପଡ଼ା ସମାଜସେବୀ।
ଆଜି 40 କୋଟି ଟଙ୍କାର ଏକ ପୋଲ ନିର୍ମାଣ କରାଯାଇଥିଲା R&B 1 ସେକ୍ସନରେ, କେନ୍ଦ୍ରାପଡ଼ା ଡିଭିଜନ ଯେଉଁ R&B ଅଛି, ସେକ୍ସନ 1ରେ ଏକ ନିର୍ମାଣ କରାଯାଇଥିଲା, ଯେଉଁଟାକି ଗହରାପୁର ଇଏରୁ ଆଉ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପୋଲଟା ଲାଗିବ ଏବଂ 40 କୋଟି ଟଙ୍କା ଖର୍ଚ୍ଚରେ ସେ ଯାହା ହଉ 14 ଘଣ୍ଟା ପୋଲ ଥୁଆ ହେବା ଭିତରେ ଗଳି ପଡ଼ିଛି। ବର୍ତ୍ତମାନ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଏଠି ପ୍ରଶାସନ ଶୋଇଛି ନିଦ୍ରାରେ, ପ୍ରଶାସନ ଆସୁନି। ଏଠି କଲେକ୍ଟର ନିଜେ ତାଙ୍କ ଘରେ ଶୋଉଛନ୍ତି। ଆପଣଙ୍କର ଯେଉଁ ଆଡମିନିଷ୍ଟ୍ରେସନ ଅଛି ପୁରା ପଙ୍ଗୁ ପାଲଟି ଯାଇଛି। ଏଠି ଯେଉଁମାନେ ଆପଣଙ୍କର MP ହୁଅନ୍ତୁ, MLA ହୁଅନ୍ତୁ, ସେ ହେଉଛନ୍ତି ଭଡ଼ାଟିଆ। ଏଠି କେନ୍ଦ୍ରାପଡ଼ାର କିଛି ନାହିଁ। ଯେତେବେଳେ ଭୋଟ ଆସୁଛି ସେମାନେ କ'ଣ କରୁଛନ୍ତି ନା ଏଠି ଇଏ ବିଜୁ ପଟ୍ଟନାୟକର କର୍ମଭୂମି କହି ଭୋଟ ନେଇକରି ପଳେଇ ଯାଉଛନ୍ତି। 5 ବର୍ଷ ସରିଗଲା। ଆଜି ଯେ ଦୁର୍ଘଟଣା ଘଟିଛି ତା ତଳେ ଲୋକ ଅଛନ୍ତି କି ନାହାନ୍ତି ତା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କେନ୍ଦ୍ରାପଡ଼ାର IIC କହିଲେ ଏଇଟା ହେଉଛି ଛୋଟ ଘଟଣା, ତାଙ୍କ ପାଇଁ ଛୋଟ ଘଟଣା। ଏଇଥିପାଇଁ ଏମାନେ ପିସିର ଗୋଟେ ବାଟ କରିଛନ୍ତି। ଏଠି ପ୍ରଶାସନ ସନ୍ଧ୍ୟାବେଳେ ଭିସି, ସକାଳେ ପିସି ନେଇ ଘରେ ଶୋଉଛନ୍ତି। ଏଠି କେହି କାହାରି କେନ୍ଦ୍ରାପଡ଼ାର ଖବର କେହି ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ନାଇଁ ଆଜ୍ଞା ଦେଖନ୍ତୁ, ଯେତେବେଳେ କେନ୍ଦ୍ରାପଡ଼ା IIC ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ସେଠିକି ତାଙ୍କର ସେଠି ଶ୍ରମିକ ଅଛନ୍ତି କି ମରିଯାଇଛନ୍ତି କି କେହି ନାହାନ୍ତି, ସେ ତଦନ୍ତ କରିବା କଥା। ତଦନ୍ତ ବଦଳରେ ସେ କହୁଛନ୍ତି ଏ ଘଟଣା କିଛି ନୁହେଁ, ପୁରା ଛୋଟିଆ ଘଟଣା। ତାଙ୍କ ପାଇଁ ଆଜ୍ଞା ଛୋଟିଆ ଘଟଣା ହେଇପାରେ, କିନ୍ତୁ କାରଣ କ'ଣ ପାଇଁ ନା ଏଠି ପିସି ମାନେ କାମ ଯଦି 40 କୋଟି କ'ଣ 400 କୋଟି ଦେଲେ ବି ସେମାନେ କାମ କରିବେ। କାରଣ ଏଠି 30%ର କାମ ହେଉନାହିଁ। ଏ ଯେଉଁ ପୋଲ ଗଳି ପଡ଼ିଲା, ଆପଣ ଦେଖନ୍ତୁ, ଦେଖୁଛନ୍ତି ଏ ପୋଲରେ ସିମେଣ୍ଟର ମାନ କ'ଣ। ସେଠି ଟେଷ୍ଟ ହାତରେ ବାଡ଼େଇଲେ ଭାଙ୍ଗୁଛି, ହାତରେ ବାଡ଼େଇଲେ ଭାଙ୍ଗୁଛି। ଆଉ ଏମିତି କାମ କଣ୍ଟ୍ରାକ୍ଟର ନେଉଛନ୍ତି, କାମ କରୁନାହାନ୍ତି। ଜଷ୍ଟ ଲାଇକ୍ ଆପଣ ଦେଖନ୍ତୁ, ଏଠି ଆମର ଯେଉଁ କେନାଲ ହେଉଛି ତା ତଳେ 2 ଫୁଟର ପଙ୍କ ଉପରେ ଗୋଡ଼ି କଂକ୍ରିଟର ଢଳେଇ ହେଉଛି। ସେଠି ନା ଜେଇ ଅଛନ୍ତି, ନା ଏଡିଓ ଅଛନ୍ତି, ନା କିଏ ଅଛନ୍ତି। ବିଭାଗୀୟ ବଢ଼ିଆ ତାଙ୍କର ପିସି ଅଛି, ତାଙ୍କର 5%, ତାଙ୍କର କିଛି ହଟିବାର ନାହିଁ। ସେ 5% ଟୁ 12% ନେଲେ ତାଙ୍କ ଘରେ ସେ ଶୋଇଲେ। ପିସି ତ ପିସି ନ ନେଲେ ଚାଲୁଛି କେମିତି? ବିନା ପିସିରେ କାମ ନାହିଁ ତାଙ୍କ ପାଖରେ। ସେମାନେ ଗଲେ କେବଳ
କିଏ କିଏ ପିସି ନେଉଛନ୍ତି ଆପଣ ଅନୁତାପ କରୁଛନ୍ତି?
ମୁଁ ଭାବୁଛି ଟପ୍ ଟୁ ବଟମ୍ ସମସ୍ତେ ପିସି, ମନ୍ତ୍ରୀ ଠାରୁ ଆରମ୍ଭ କରି ସନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ନେଉଛନ୍ତି। ନାଇଁ, ସିଏ ପ୍ରତିବାଦ କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ଚାହୁଁଛନ୍ତି ପ୍ରଶାସନକୁ କେମିତି ଘଣ୍ଟ ଘୋଡ଼େଇବା ପାଇଁ ବା ସରକାରୀ ଚାଲି ମାନେ ଚଳନ୍ତି ସରକାରକୁ କେମିତି ଘଣ୍ଟ ଘୋଡ଼େଇବା ପାଇଁ। ସେମାନଙ୍କର କାମ ହେଲା ଏଇଆ ଆଜ୍ଞା। ସେମାନେ ପାସ୍ ମାନେ ପାଠ ପଢ଼ିକିରି ଚାକିରି କରିଛନ୍ତି, କିନ୍ତୁ ଚାକିରି କରିଛନ୍ତି ମାନେ ପବ୍ଲିକଙ୍କ ପାଇଁ ସେବା କରିବା ପାଇଁ। ଏଠି ସେ ପବ୍ଲିକ କରୁନାହାନ୍ତି, ଏଠି ମନ୍ତ୍ରୀ ନେତାଙ୍କର କରୁଛନ୍ତି।